Dilkhush Entertainment.
ଆରେ ଧ ଧ ଧ ଧ ଧ ଧ ଧ ଧ। ଚାଲ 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 ଚାଲ। ଏଇଠି ରଖ ରଖ ରଖ। ସାର ପାଖକୁ ଚାଲ।
ଗୋଟେ ଖ୍ୟାମଖାଲ ଚଲେଇଛ, ତମ ସକାଶେ ଆଉ ଜଣଙ୍କ ଜୀବନ ଯିବ? ହଁ, ଚାଲ। କୁଆଡ଼ୁ କୁଆଡ଼ୁ ସବୁ ଚାଲି ଆସୁଛନ୍ତି, ହେଲମେଟ୍ ନାହିଁ, କିଛି ନାହିଁ। ଆରେ, ଆଗ କେସ୍ କ'ଣ?
Sir, no helmet.
Helmet style full, helmet ନାହିଁ। ହେ, ହେଲମେଟ୍ କାଇଁ?
ହେଲମେଟ୍? ହେଲମେଟ୍ ପୁଣି ମୁଁ ପିନ୍ଧିବି? ହେଲମେଟ୍ ପିନ୍ଧିବାରେ ମୋର ଆଲର୍ଜି।
ଆଲର୍ଜି? ଠିକ୍ ଅଛି, 5 ଟଙ୍କା ଗୋଟେ ଫାଇନ୍ କାଢ଼।
ମୁଁ ପୁଣି ଫାଇନ୍ ଦେବି ମୁଁ?
Yes, why not? ସରକାରଙ୍କ ନିୟମ ଅନୁସାରେ ଟୁ ହ୍ୱିଲର ଚଲେଇବା ମାନେ ହେଲମେଟ୍ ପିନ୍ଧିବାକୁ ବାଧ୍ୟ। ଯେହେତୁ ତମେ ହେଲମେଟ୍ ପିନ୍ଧିନ, ଫାଇନ୍ ଦେବାକୁ ବାଧ୍ୟ। ପୁଣି ଦୁଇ ଜଣ। କାଢ଼।
ମୋ ଡାଡ୍ କିଏ ଜାଣିଛନ୍ତି? ଗୋଟେ ଫୋନ୍ କରିବି, ତମ ଚାକିରି ପଳେଇବ।
ହ୍ୟାଲୋ।
Hello dad.
କିଏ, ଝିଅ?
ଏଠି ଗୋଟେ ଟ୍ରାଫିକ୍ ପୋଲିସ ମତେ ହଇରାଣ କରୁଛି।
କ'ଣ ହେଲା? ଗୋଟେ ଟ୍ରାଫିକ୍ ପୋଲିସ ତତେ ହଇରାଣ କରୁଛି?
ମୁଁ ତାକୁ ଟିକେ ଫୋନ୍ ଦଉଛି, ତମେ ଟିକେ ତାକୁ ବୁଝେଇଦେଲ।
ତାକୁ ଫୋନ୍ଟା ଦେଲୁ।
ନିଅନ୍ତୁ।
ମୁଁ କାହା ସହିତ କଥା ହେଇପାରିବିନି କି ଫୋନ୍ ଧରିପାରିବିନି। ତୁମେ ହେଲମେଟ୍ ପିନ୍ଧିନ ଯେହେତୁ 500 ଟଙ୍କା ଫାଇନ୍ କାଟ।
ହ୍ୟାଲୋ ଡାଡ୍, ଇଏ ଫୋନରେ କଥା ହେବେନି କହୁଛନ୍ତି।
ଆଚ୍ଛା, ତୁ କୋଉଠି ଅଛୁ? ମୋତେ ଲୋକେସନଟା ସେଣ୍ଡ କର।
ମୁଁ ଲୋକେସନ୍ ସେଣ୍ଡ କରୁଛି, ତମେ ଜଲ୍ଦି ଆସି ଟିକେ ପହଞ୍ଚ।
ଗୋଟେ କାମ କର, ସେପଟେ ୱେଟ୍ କର। ଏଇ, ୟାଙ୍କୁ ଦେଖୁଥିବୁ, ଚାଲ। ଏଇ, ୟାଙ୍କୁ ନେଇକି ଚାଲ। ସେପଟେ ୱେଟ୍ କର। ଏଇ ଏଇ, ତାକୁ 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 ଅଟକା, ଅଟକା ତାକୁ। ଦେଖ ସେପଟେ।
ଝିଅ, କାହିଁ ସେ ଟ୍ରାଫିକ୍ ପୋଲିସ?
ଡାଡ୍, ଏଇ ସେ ଟ୍ରାଫିକ୍ ପୋଲିସ।
ଠିକ୍ ଅଛି, ତୁ ଏଇଠି ଥା, ମୁଁ ଯାଇ ତା ସାଙ୍ଗେ କଥା ହେଇ ଆସୁଛି। ସାମାନ୍ୟ ଗୋଟେ ଟ୍ରାଫିକ୍ ପୋଲିସ ହେଇ ତୁ ପୁଣି ମୋ ଝିଅକୁ ଫାଇନ୍ କାଟିବୁ?
ହୁଁ, ଦେଖନ୍ତୁ ସାର୍, ଆପଣ କିଏ କ'ଣ ମୋର ସେ କଥା ଜାଣିବା ଆବଶ୍ୟକ ନାହିଁ। ଆପଣଙ୍କ ଝିଅ ଡ୍ରାଇଭିଂ କଲାବେଳେ ହେଲମେଟ୍ ପିନ୍ଧିନି ମାନେ ଫାଇନ୍ ତ କାଟିବାକୁ ପଡ଼ିବ।
ମୁଁ କିଏ କ'ଣ ତୁ କିଛି ଜାଣିନୁ? ଏଇ ଦେଖ।
ସାର୍।
ୟା ପରେ ବି ତୁ ଫାଇନ୍ କାଟିବୁ?
ହଁ ସାର୍, ୟା ପରେ ବି ମୁଁ ଫାଇନ୍ କାଟିବି। ଦରକାର ପଡ଼ିଲେ ମୋ ପକେଟରୁ 500 ଟଙ୍କା କାଢ଼ିକି ଆପଣଙ୍କୁ ଦେଇଦେବି, କିନ୍ତୁ ମୁଁ ଫାଇନ୍ କାଟିବି। କାହିଁକି ନା ଆଜିକୁ ଠିକ୍ ବର୍ଷେ ତଳେ
ଆରେ, ହେଲମେଟ୍ କାଇଁ?
ମୁଁ ପୁଣି ହେଲମେଟ୍? ଟିକେ ରୁହ। ହ୍ୟାଲୋ, ହ୍ୟାଲୋ ଭାଇ।
ହଁ, କହ ରାଜୁ।
ବିନା ହେଲମେଟରେ ଆସୁଥିଲି, ଜଣେ ପୋଲିସ ଭାଇ ମତେ ଧରିଛନ୍ତି।
କ'ଣ କହିଲୁ? ପୋଲିସ ଧରିଛି? ଆରେ, ଟ୍ରାଫିକ୍ ପୋଲିସ ତ?
ହଁ।
ହଉ, ଗୋଟେ କାମ କର, ତାକୁ ଫୋନ୍ ଦେ।
ମୁଁ ଟ୍ରାଫିକ୍ କନଷ୍ଟେବଳ ମନୋଜ କହୁଥିଲି।
ମନୋଜ? ଓହୋ, batch number 95, roll number 16, Manoj Pradhan.
ହେଲେ ତମେ କିଏ ମୁଁ ଜାଣିପାରିଲିନି।
ଆରେ, ମୁଁ ଶ୍ରୀନିବାସ, 95 batch, roll number 30।
ଓହୋ, ଆରେ ଶ୍ରୀନିବାସ, ହଁ, ଜାଣିଲି। ଆରେ, ତୁ ଯାହାକୁ ଧରିଛୁ ସେ ମୋ ଭାଇ। ହଁ।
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 ଆଚ୍ଛା, ଠିକ ଅଛି।
ଆଉ ଗୋଟେ କ'ଣ କରେ।
ଛାଡ଼ିଦବୁ ତାକୁ?
ଛାଡ଼ିଦେ। ହଁ, ଆଚ୍ଛା, ଠିକ ଅଛି, ତାକୁ ଛାଡ଼ିଦେବୁ ତାକୁ।
ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି।
ରଖୁଛି। ହଁ, thank you, thank you.
ଆରେ, ତମେ ମନୋଜର ଭାଇ? ଆରେ, ମୋତେ ଆଗରୁ କହିବା କଥା ନା ଆଉ। ଯା ଯା ଯା, ନିଅ ମୋବାଇଲ ନିଅ, ଗଲା।
Thank you sir, ଆସୁଛି।
ଯଦି ସେଦିନ ମୋ ଭାଇକି ମୁଁ ସଚେତନ କରିଥାନ୍ତି, ବୋଧହୁଏ ଆଜି ମୋ ଭାଇ ମୋ ପାଖରେ ଥାନ୍ତା। ପ୍ଲିଜ୍ ସାର୍, ଆପଣ ଫାଇନ୍ କାଟନ୍ତୁ।
ତମେ ଠିକ୍ କହିଲ, ଆଜି ତମେ ମୋ ଆଖି ଖୋଲିଦେଲ।
ଡାଡ୍, ତମେ ବି ଶେଷରେ ଫାଇନ୍ କାଟିଲ, ତା ଆଗରେ ମତେ ଛୋଟ କରିଦେଲ।
ଆଲୋ ମା, ସେ ଲୋକ ପାଖରେ ତୋ ମୁଣ୍ଡଟା ଛୋଟ ହେଇଯାଉ ପଛେ, କିନ୍ତୁ ସେ ପୋଲିସ ପାଖରୁ ମୁଁ ଆଜି ଯାହା ନୀତି ଶିକ୍ଷା ପାଇଲି, ଶୁଣିବୁ କ'ଣ ପାଇଁ ମୁଁ ଫାଇନ୍ କାଟିଲି? ତେବେ ଶୁଣ।
ମୋର ଭୁଲ ହେଇଗଲା ଡାଡ୍। ଆଜିଠୁ ଶପଥ କରୁଛି, ମୁଁ କେବେ ବି ଟ୍ରାଫିକର କୌଣସି ନିୟମ ଭାଙ୍ଗିବିନି। ମୁଁ ନିଜେ ସଚେତନ ହେବା ସହିତ ମୁଁ ସମସ୍ତ ସାଙ୍ଗମାନଙ୍କୁ ସଚେତନ କରେଇବି।
ପ୍ଲିଜ୍ ଟ୍ରାଫିକ୍ର ସମସ୍ତ ନିୟମ ମାନନ୍ତୁ। ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ସଡ଼କ ସୁରକ୍ଷା ଜୀବନ ରକ୍ଷା।